ଆରମ୍ଭ ହେଇଯାଇଛି ଶ୍ରାବଣ ମାସର ସୋମବାର, ଆଉ ଆଜି ଥିଲା ପ୍ରଥମ ସୋମବାର। ଝିଅ ଆଉ ମୁଁ, ତା ବାପା ବାହାରି ଯାଇଥିଲୁ ମନ୍ଦିରକୁ ପାଣି ଢାଳିବା ପାଇଁ। ଆଉ 16 ସୋମବାର ବ୍ରତରେ ବି ଆଜି ମୋର ଆରମ୍ଭ ହେଉଛି। ଯେହେତୁ ଝିଅ ଏବେ ଛୋଟ ଅଛି, ସେଥିପାଇଁ ଆମେ ମନ୍ଦିରରେ ଥିବା କୂଅରୁ ନେଇ ପାଣି ଢାଳିଥିଲୁ। ସେ ବଡ଼ ହେଲା ପରେ ଆମେ ସମସ୍ତେ ମିଶିକିନା ଯିବୁ, ନଈରୁ ପାଣି ଆଣି ଢାଳିବୁ। ତ ଘରେ ସବୁ ପୂଜାପୂଜି କାମ ସାରିଦେଇ ମୁଁ ତାକୁ ରେଡ଼ି। ନୂଆ ଡ୍ରେସ୍ ପିନ୍ଧି ଝିଅ ବହୁତ ଖୁସି ହେଇଯାଉଛି। ସେ ତାର ନିଜେ ନିଜେ ଖେଳିବାରେ ଲାଗିଛି। ତା ଭିତରେ ମୁଁ ସେପଟେ ବାହାରୁଛି ଯିବା ପାଇଁ ମନ୍ଦିର। ଏବେ ସବୁ କାମ ସାରିଲା, ଚାଲନ୍ତୁ ଯିବା ଏବେ ମନ୍ଦିର। ମନ୍ଦିରରେ କ'ଣ କ'ଣ ହେଲା ସେଇଟା ଆପଣମାନେ ଦେଖିବେ। ତ ପିକୁନ ଯେହେତୁ ଚପଲ ମାରିଥିଲା, ସେଥିପାଇଁ ମୁଁ ଝିଅକୁ ଦେଇ ଦେଇଥିଲି ତାଙ୍କୁ ଧରିବା ପାଇଁ, ଆଉ ମୁଁ ପୂଜା ଜିନିଷ ଧରିଥିଲି।
ତମର କଣ ଜିନିଷ ଦବ ଦିଅ। ତମର କାମ ସରିଲେ ଆଗକୁ ଆମେ ବଢିବା।